ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ମୋର ସବୁ କାମ ସାରି ଆସିଯାଇଥିଲି ବିଲ ବୁଲିବା ପାଇଁ। ବିଲ ବୁଲୁ ବୁଲୁ ଆସିକି ପହଞ୍ଚିଲି ପାଳ ପାଖରେ। ଦେଖନ୍ତୁ, ଆପଣମାନଙ୍କୁ ପାଳ ଦେଖାଉଛି। ଇଏ ହେଲା ଜହ୍ନି, ସେ କଡ଼ ଲାଉ ଲାଗିଛି। ଏଇ କଡ଼ ଦେଖିପାରୁଥିବେ କଲରା ଗଛ। କଲରା ବର୍ତ୍ତମାନ ତୋଳା ହେଇସାରିଛି, ତଥାପି ବି କିଛି କିଛି କଲରା ଅଛି, ଦେଖାଉଛି। ହେଇ ଦେଖିପାରୁଥିବେ, ପାଖରେ ନାହିଁ ମୁଁ, ତେଣୁକରି ଛୋଟ ଛୋଟ ଦେଖାଯାଉଛି। କ୍ୟାମେରାରେ ଜୁମ୍ କରିଦେଉଛି, ଜୁମ୍ କରିକି ଦେଖାଉଛି। ହେଇ ଦେଖନ୍ତୁ। କଲରା। ଦେଖନ୍ତୁ, ବାଇଗଣ ଲାଗିଛି, କି ସୁନ୍ଦର ଦେଖାଯାଉଛି ଏ ବାଇଗଣ ଗଛ, ଦେଖିପାରୁଥିବେ। ମଝିରେ ଅଛି ପାଳଭୂତ। ଗାଁ ମାନଙ୍କରେ ଚୋରକୁ ଜଗିବା ପାଇଁ ପାଳଭୂତ ରହିଥାଏ। ଆଉ ଏକଡ଼େ ଦେଖନ୍ତୁ ଝୁଡ଼ଙ୍ଗ ଲାଗିଛି। ଭିତରକୁ ଯାଇକି ବି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଇଏ ହେଲା ତରଭୁଜ ଗଛ। ତରଭୁଜ ଇଏ ପଛରେ ଟିକେ ଫଳିବ। ଆଉ ଏକଡ଼େ ପୋଇ, ଏସବୁ ଗଛ ଗୁଡ଼ା ପୋଇ ଗଛ। ସେକଡ଼େ ଅଛି ଗେଣ୍ଡୁ ଗଛ। ଆଉ ଇଏ ହେଉଛି ଲଙ୍କା ଗଛ, ସୂର୍ଯ୍ୟମୁଖୀ ଲଙ୍କା ଲାଗିଛି, ଦେଖିପାରୁଥିବେ। ଇଏ ଇଟା ଭାଟି। ଭିତରକୁ ଯାଇକି ଦେଖିବା। ପଦାରେ ତ କ୍ୟାମେରାରେ ଭଲ ଦେଖାଯାଉନି। ଧୀରେ ଧୀରେ ଏବେ ମୁଁ ଭିତରକୁ ଯାଉଛି। ଦେଖନ୍ତୁ, ଏଗୁଡ଼ା ସବୁ ତରଭୁଜ ଗଛ। ହଁ, ବର୍ତ୍ତମାନ ପାଇଁ ପାଳରେ ଏଇ ବାଡ଼ ଦିଆଯାଇଛି। ବାଡ଼କୁ ଖୋଲିବା, ଖୋଲିକି ଫାଷ୍ଟ ପଶିବା ଭିତରକୁ। ଇଏ ଦେଖନ୍ତୁ, ସୁନ୍ଦର ସୁନ୍ଦର କଖାରୁ। କଖାରୁ ଫଳ ଆସିନି, ଫୁଲ ବାସ୍ ଫୁଟିଛି। ଆଉ କିଛି ଦିନ ପରେ କଖାରୁ ହେଇଯିବ, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ପାଳୁକୁ ଦେଖିକି। ଇଏ ହେଲା ତରଭୁଜ। ତରଭୁଜ ବର୍ତ୍ତମାନ ପାଇଁ ଫଳ ହେଇନି, ଅଳ୍ପ ଅଳ୍ପ ଫଳ ଆସିଗଲାଣି, ଛୋଟ ଛୋଟ ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଟା ହେଇ ତରଭୁଜର କଷି ଧରିଛି। ଏ ତରଭୁଜ ଆଉ କିଛି ଦିନ ଭିତରେ ହେଇଯିବ। ଇଏ କଖାରୁ। ଆଉ ଏକଡ଼େ ଦେଖିପାରୁଥିବେ ବାଡ଼ରେ ଝୁଡ଼ଙ୍ଗ ଲାଗିଛି। ଏ ସବୁ ଝୁଡ଼ଙ୍ଗ। ଦେଖିପାରୁଥିବେ, ଇଏ ହେଲା ଝୁଡ଼ଙ୍ଗ ଲାଗିଛି। ହେଇ ବହୁତ ସୁନ୍ଦର ଦେଖାଯାଉଛି ପାଳଟି। ଆଉ ଟିକେ ଆଗକୁ ଗଲେ ହେଇ ଏଗୁଡ଼ା ସବୁ ପୋଟଳ ଲାଗିଛି। ଇଏ ପାଣି ମଡ଼ା ହେବା ପାଇଁ ପାଇପ୍ ଯାଇଛି। ହେଇ ଦେଖିପାରୁଥିବେ, କେଡ଼େ ସୁନ୍ଦର ସୁନ୍ଦର ପୋଟଳ ଫଳିଛି। ଦେଖନ୍ତୁ, ପୋଟଳ ତୋଳା ହେଇଯାଇଛି, ସେଥିପାଇଁ ଅଳ୍ପ ଅଛି।
ତଥାପି କିଛି କମ୍ ନାହିଁ, କଷି ଧରିଛି। କାଲି ବହୁତ ସାରା ବାହାରିବ। ଦେଖିପାରୁଥିବେ, ବହୁତ ସାରା ପୋଟଳ ହେଇଛି। ଦେଖିପାରୁଥିବେ, ଏଠି ବି ହେଇ ପୋଟଳ ଅଛି, ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଆମେମାନେ ତ ଏବେ ପୁରା ପାଳ, ସମ୍ପୂର୍ଣ୍ଣ ପରିବା ପାଳ ବୁଲିଗଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।